ଦିଲ୍ଲୀରେ ପୋଙ୍ଗଲ ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର ଏହି ଗଣପର୍ବ ପୋଙ୍ଗଲ ପାଳନ ପାଇଁ କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗନଙ୍କ ବାସଭବନରେ ଆୟୋଜିତ ଉତ୍ସବରେ ଯୋଗ ଦେଇଥିଲେ ମୋଦି। ଗୋ ପୂଜନ ସହ ବିଭିନ୍ନ ପାରମ୍ପରିକ ବିଧିରେ ଭାଗ ନେବା ସହିତ ଜନତାଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ପୋଙ୍ଗଲ ପର୍ବ ଏକ ଭାରତ ଓ ଶ୍ରେଷ୍ଠ ଭାରତର ଭାବାବେଗକୁ ସୂଚାଉଛି। ଏହି ଏକତା ଆମକୁ 2047ର ବିକଶିତ ଭାରତ ଦିଗକୁ ଆଗେଇ ନେବ। ଏଥିସହ ମକର ସଂକ୍ରାନ୍ତି ଉପଲକ୍ଷେ ନିଜ ବାସଭବନରେ ଗାଈ ଗୋରୁଙ୍କୁ ଖାଇବାକୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ହାତରେ ସେ 10ରୁ ଅଧିକ ଗୋରୁ ଗାଈଙ୍କୁ ଘାସ ଖୁଆଉଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ ପୋଙ୍ଗଲ ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର ଏହି ଗଣପର୍ବ ପୋଙ୍ଗଲ ପାଳନ ପାଇଁ କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗନଙ୍କ ବାସଭବନରେ ଆୟୋଜିତ ଉତ୍ସବରେ ଯୋଗ ଦେଇଥିଲେ ମୋଦି। ଗୋ ପୂଜନ ସହ ବିଭିନ୍ନ ପାରମ୍ପରିକ ବିଧିରେ ଭାଗ ନେବା ସହିତ ଜନତାଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ପୋଙ୍ଗଲ ପର୍ବ ଏକ ଭାରତ ଓ ଶ୍ରେଷ୍ଠ ଭାରତର ଭାବାବେଗକୁ ସୂଚାଉଛି। ଏହି ଏକତା ଆମକୁ 2047ର ବିକଶିତ ଭାରତ ଦିଗକୁ ଆଗେଇ ନେବ। ଏଥିସହ ମକର ସଂକ୍ରାନ୍ତି ଉପଲକ୍ଷେ ନିଜ ବାସଭବନରେ ଗାଈ ଗୋରୁଙ୍କୁ ଖାଇବାକୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ହାତରେ ସେ 10ରୁ ଅଧିକ ଗୋରୁ ଗାଈଙ୍କୁ ଘାସ ଖୁଆଉଥିବା ଦେଖିବାକୁ ମିଳିଛି।